ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। କେଉଁ ସ୍ତ୍ରୀ ସ୍ୱାମୀ ପାଇଁ ହୋଇଥାଏ ଧନବାନ? ଆଜିର ଅନୁଚିନ୍ତା। ଯେଉଁ ମହିଳାମାନେ ସକାଳ ଏବଂ ସନ୍ଧ୍ୟାରେ ଘରେ ଦେବାଦେବୀଙ୍କୁ ଧୂପଦୀପ ଦେଇ ପୂଜା କରନ୍ତି, ସେମାନେ ଭାଗ୍ୟବତୀ ହୋଇଥାନ୍ତି। ଯେଉଁ ମହିଳାଙ୍କର ଗାଲ ଗୋଲ, ସୁନ୍ଦର ଏବଂ ଶିର ଦେଖାଯାଇନଥାଏ, ସେମାନେ ଦୈବଗୁଣଯୁକ୍ତା ମହିଳା ଅଟନ୍ତି। ଯେଉଁ ମହିଳାଙ୍କର ଓଠ ଦୁଇ ଆଙ୍ଗୁଠି ସୁନ୍ଦର ମାଂସାଳ ହୋଇଥାଏ, ସେମାନେ ସୌଭାଗ୍ୟଶାଳୀ ମହିଳା ଅଟନ୍ତି। ଯେଉଁ ମହିଳାଙ୍କ ବେକର ଘଣ୍ଟିକା ଉଚ୍ଚା ହୋଇଥାଏ, ସେ ମହିଳାମାନେ ସୌଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ମହିଳାଙ୍କର ବେକରେ ତିନୋଟି ରେଖା ପଡ଼ିଥାଏ, ସେମାନେ ତାଙ୍କ ସ୍ୱାମୀ ପାଇଁ ଐଶ୍ୱର୍ଯ୍ୟଶାଳୀ ଅଟନ୍ତି। ଯେଉଁ ମହିଳାଙ୍କ ନାକର ଅଗ୍ରଭାଗ ଅଳ୍ପ ଲମ୍ବା, ସେମାନେ ବହୁତ ସୁଖ ଓ ସୌଭାଗ୍ୟ ପ୍ରାପ୍ତ କରନ୍ତି। ଶରୀର ବିଜ୍ଞାନ ଅନୁସାରେ ଯେଉଁ ମହିଳାଙ୍କ ମୁହଁ ଟିକେ ଚେପା ହୋଇଥାଏ, ସେମାନେ ପୁରୁଷଙ୍କ ପାଇଁ ବହୁତ ହି ମଙ୍ଗଳକାରୀ ଅଟନ୍ତି। ଯେଉଁ ମହିଳାଙ୍କ ଓଠ ମଝିରେ ରେଖା ଦେଖାଯାଏ, ସେମାନେ ଅତ୍ୟନ୍ତ ସୌଭାଗ୍ୟଶାଳୀ ଅଟନ୍ତି। ଯେଉଁ ମହିଳାମାନଙ୍କର ପାଟି ଉପରେ 16ଟି ଏବଂ ତଳେ 16ଟି ଦାନ୍ତ କ୍ଷୀର ଭଳି ସଫା ଥାଏ, ସେମାନେ ତାଙ୍କ ସ୍ୱାମୀ ପାଇଁ ଅତି ପ୍ରିୟ ଅଟନ୍ତି। ଯେଉଁ ମହିଳାଙ୍କର ଜିଭ ପତଳା, ଲାଲ ଏବଂ କୋମଳ ହୋଇଥାଏ, ସେମାନେ ଉତ୍ତମ ପତି ଓ ସୌଭାଗ୍ୟ ପ୍ରାପ୍ତ କରନ୍ତି। ଯେଉଁ ମହିଳାମାନେ ହସିବା ବେଳେ ପାଟି ଅଳ୍ପ ଖୋଲେ, ଦାନ୍ତ ଦେଖାଯାଏ ନାହିଁ, ସେମାନେ ତାଙ୍କ ସ୍ୱାମୀ ପାଇଁ ଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ମହିଳାଙ୍କର ହାତ କୋମଳ, ଲୋମ ନଥାଏ, ସେମାନେ ବହୁତ ସୁଖଭୋଗ କରନ୍ତି। ଯେଉଁ ମହିଳାଙ୍କର ଆଖି ହରିଣ ପରି, ଡୋଳା କଳା, ଆଖିପତାରେ ଛୋଟ କଳା ଚୁଟି ଥାଏ, ସେମାନେ ବହୁତ ସ୍ୱଭାବଶାଳୀ ଅଟନ୍ତି। ଯେଉଁ ମହିଳାଙ୍କର ବାମ ହାତରେ, ବେକରେ, ଗାଲରେ, ଓଠରେ ତିଳ ଚିହ୍ନ ଥାଏ, ସେମାନେ ବହୁତ ସୁଖ ଭୋଗ କରନ୍ତି। ଯେଉଁ ମହିଳାଙ୍କର ହାତ ପାପୁଲି କୋମଳ, ହାତ ପତଳା, ମାଛ ଶଙ୍ଖ ଚିହ୍ନ ଥାଏ, ସେମାନେ ତାଙ୍କ ସ୍ୱାମୀ ପାଇଁ ଧନ୍ୟବାନ ଅଟନ୍ତି। ଯେଉଁ ମହିଳାଙ୍କ ପାଦର ଆଙ୍ଗୁଠି ଗୁଡ଼ାକ ଲାଗି ଲାଗି କରି ରହିଥାଏ, କୋମଳ ହୋଇଥାଏ, ସୌଭାଗ୍ୟଶାଳୀ ଅଟନ୍ତି। ମହିଳାଙ୍କ ପାଦର ଆଙ୍ଗୁଠି ଯଦି ମଧ୍ୟରେ ଫାଙ୍କା ଥାଏ, ସେମାନେ ବହୁତ ଧନ ସଞ୍ଚୟ କରନ୍ତି। ଯେଉଁ ମହିଳାଙ୍କର ପାଦର କାଣି ଆଙ୍ଗୁଠି ଭୂମିକୁ ସ୍ପର୍ଶ କରେ ନାହିଁ, ସେମାନେ ନିଜର ଭାଗ୍ୟକୁ ବଦଳାନ୍ତି। ମହିଳାମାନେ ସମସ୍ତ ଅଳଙ୍କାର ଘରର ଦକ୍ଷିଣ ପଶ୍ଚିମ କୋଣରେ ରଖିବା ଉଚିତ। ମହିଳାମାନେ କେବେ ବି ଲୁଣ ରଖୁଥିବା ପାତ୍ରକୁ ଖୋଲା ରଖିବା ଉଚିତ ନୁହଁ, ଏହାଦ୍ୱାରା ଘରେ ଅଭାବ ଦେଖାଦିଏ। ମହିଳାମାନେ ରୋଷେଇ କରିସାରିବା ପରେ ଚୁଲି ଉପରେ କୌଣସି ଜିନିଷ ରଖନ୍ତୁ ନାହିଁ, ଏହା ଅମଙ୍ଗଳକାରୀ ହୋଇଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।